ବର୍ତ୍ତମାନ ଆମେ ଅଛୁ ବାହାନଗା ବ୍ଲକ ଯିଏକି ଖରାସପୁର ଜେଠି ନିକଟରେ। ସେଠି ବର୍ତ୍ତମାନ ବିଜେପି ନେତା ଯିଏକି ପର୍ଶୁରାମ ଧଡ଼ା ଆସିକି ଲୋକମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଆମେ ଏବେ ସାର୍ଙ୍କ ସହିତ କଥା ହେବୁ। ସାର୍, କେମିତି କ'ଣ ଦେଖୁଛନ୍ତି ମତ୍ସ୍ୟଜୀବୀମାନଙ୍କର?
ଆପଣମାନେ ଜାଣିଛନ୍ତି ସମ୍ଭାବ୍ୟ ବାତ୍ୟା ଦାନା, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ସ୍ଥାନ ନିରୂପଣ ହେଇନି। ଏଇ ଜାଗାଟି ହେଉଛି ଯେତେବେଳେ ୟାସ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଆପଣମାନେ ଦେଖିଥିବେ ଏଠି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଏଠି ସରକାର ନେଇଥିଲେ। ଆଜି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମୋହନ ମାଝୀଙ୍କୁ, ଯେଉଁଭଳି ଭାବରେ ଜଣେ ସ୍ୱତନ୍ତ୍ର ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଠି ସେ ଡେପୁଟ କରିଛନ୍ତି ଏବଂ ଜିରୋ କାଜୁଆଲିଟି, ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ଜିନିଷ ଥିଲା ଜିରୋ କାଜୁଆଲିଟି, ଏବଂ ସେଟାକୁ କେଉଁଭଳି ଭାବରେ ସଫଳ ହୋଇପାରିବ ସେହି ଅନୁସାରେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଅଛି ସମୁଦ୍ରକୂଳ ଅଞ୍ଚଳରେ ଆମେ ତାକୁ ଇଭାକୁଏଟ୍ କରାହେଇଛି। ଏଠି ରନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଏଇ ଯେଉଁ ଜେଟିଟି ଆପଣ ଦେଖୁଛନ୍ତି, ପଞ୍ଚବିଶା ଜେଟି, ଏଇଠି ଯେତେବେଳେ ୟାସ୍ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ନାହିଁ ନଥିବା କ୍ଷତି ହେଇଥିଲା ଏବଂ ମତ୍ସ୍ୟଜୀବୀ ଭାଇମାନେ କେଉଁଭଳି ଭାବରେ ତାଙ୍କର ଡଙ୍ଗା ଠାରୁ ଆରମ୍ଭ କରି ଜାଲ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରଖିପାରିବେ ଏବଂ ବିଗତ 4 ଦିନ ଧରି ଡାକବାଜି ଯନ୍ତ୍ରରେ ସଚେତନ କରାହେଉଛି। ଏବେ ମଧ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସଚେତନ କରାଉଛନ୍ତି ଯେ କେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ ଏବଂ କ୍ଷୟକ୍ଷତି ବହୁତ କମ୍ ହେବ, ସେ ବିଷୟରେ ସମସ୍ତେ ଧ୍ୟାନ ଦେଇଛନ୍ତି, ସମସ୍ତେ ମଧ୍ୟ ସଜାଗ ଅଛନ୍ତି।
ଯାହା କହୁଥିଲେ ପର୍ଶୁରାମ ଧଡ଼ା, ଆମେ ତାଙ୍କ ସହିତ କଥା ହେଉଥିଲୁ। ବାହାନଗାରୁ ମନୋରଞ୍ଜନ ବାରିକ, ବଡ଼ ଖବର।